ଭାରତର ଦମଦାର ବିଜୟ, ବିରାଟଙ୍କ 95 ରନ୍। ଦୀର୍ଘ 20 ବର୍ଷ ପରେ ହାରିଲା ନ୍ୟୁଜିଲ୍ୟାଣ୍ଡ। ଆଜ୍ଞା ହଁ, ଦୀର୍ଘ 20 ବର୍ଷ ଧରି ଜାରି ରହିଥିବା ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ କୌଣସି ଆଇସିସି ଇଭେଣ୍ଟରେ ନ୍ୟୁଜିଲ୍ୟାଣ୍ଡକୁ ହରାଇବାକୁ ସକ୍ଷମ ହୋଇଛି ଭାରତ। 2003 ବିଶ୍ୱକପ୍ ପରଠାରୁ ଭାରତ କେବେ ହେଲେ ଆଇସିସିର କୌଣସି ଇଭେଣ୍ଟରେ କିୱି ଟିମକୁ ହରାଇ ନଥିଲା। କିନ୍ତୁ ଚଳିତ ବିଶ୍ୱକପରେ ଅପରାଜେୟ ଭାରତ ଇତିହାସକୁ ବଦଳାଇ ଦେଇଛି। ବିଶ୍ୱକପରେ ଭାରତର ବିଜୟ ଧାରା ଜାରି ରହିଛି। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏହି ଐତିହାସିକ ବିଜୟର କର୍ଣ୍ଣଧାର ସାଜିଛନ୍ତି। ବାଂଲାଦେଶ ବିପକ୍ଷରେ ଶତକ ମାରିଥିବା ବିରାଟ ଆଜି ମଧ୍ୟ ସେ କାହିଁକି ଶ୍ରେଷ୍ଠ ପ୍ରମାଣ କରି ଦେଖାଇଛନ୍ତି। ଚଳିତ ବିଶ୍ୱକପରେ ସେ କ୍ରମାଗତ ଦ୍ୱିତୀୟ ଶତକରୁ ଅଳ୍ପ ଦୂରରେ ରହିଯାଇଛନ୍ତି। ସେ 104 ବଲରେ 95 ରନ୍ କରି ଆଉଟ୍ ହୋଇଛନ୍ତି। ଯଦି ଆଜି ସେ ଶତକ ହାସଲ କରିଥାନ୍ତେ, ତାହେଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଦିନିକିଆ ରେକର୍ଡର ସମକକ୍ଷ ହୋଇ ଯାଇଥାନ୍ତେ। ସଚିନ 49ଟି ଶତକ ମାରିଥିବା ବେଳେ ବିରାଟ 48ଟି ଶତକ ମାରିଛନ୍ତି। ବିରାଟଙ୍କ 95 ରନ୍ ବଳରେ ଭାରତ 2019 ସେମିଫାଇନାଲର ପରାଜୟର ମଧୁର ପ୍ରତିଶୋଧ ନ୍ୟୁଜିଲ୍ୟାଣ୍ଡ ଠାରୁ ନେଇଛି। 2019ରେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଭାରତକୁ 18 ରନରେ ହରାଇ ଟୁର୍ଣ୍ଣାମେଣ୍ଟରୁ ବିଦା କରିଦେଇଥିଲା। ଆଜି ଭାରତ ସେହି ଦଳକୁ 4 ୱିକେଟରେ ହରାଇ ଦେଇଛି। ଏଥିସହ ଚଳିତ ବିଶ୍ୱକପରେ ନ୍ୟୁଜିଲ୍ୟାଣ୍ଡ ବିଜୟ ଧାରାରେ ବ୍ରେକ୍ ଲାଗିଛି। ଭାରତ କ୍ରମାଗତ ପାଞ୍ଚମ ବିଜୟ ସହ ବିଶ୍ୱକପ୍ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ନ୍ୟୁଜିଲ୍ୟାଣ୍ଡ ଦ୍ୱିତୀୟ ସ୍ଥାନକୁ ଖସିଛି।